Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଗୁରୁ ବ୍ରହ୍ମ ଅବଧୂତ ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ଅବଧୂତାୟ ନମୋ ନମଃ। ବନ୍ଦେ ହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚର ପୂରିତ ସର୍ବ ଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱ ବ୍ରହ୍ମାଣ୍ଡ କାରଣେ ବ୍ରହ୍ମ ଶକ୍ତି ରୂପୀ ଚ ଜ୍ଞାନଦାତା ଜଗତ ଗୁରୁ ନିର୍ଗୁଣାୟ ମହାଶୂନ୍ୟ ସର୍ବଶକ୍ତି ସମନ୍ୱିତ ଅନନ୍ତା ଅନନ୍ତ ବ୍ୟକ୍ତଙ୍ଗ ଚ ଅରୂପ ରୂପ ପ୍ରକାଶିତ କଳି କଳ୍ମଷନାଶାର୍ଥେ ଏ ଗୁପ୍ତ ଲୀଳା ପ୍ରକାଶ। ହେ ବିଶ୍ୱ ଜଗତର ହର୍ତ୍ତା କର୍ତ୍ତା ନିୟନ୍ତା ଶୂନ୍ୟ ବ୍ରହ୍ମ ନିରାକାର ପୁରୁଷଙ୍କର ଅମୃତ ସନ୍ତାନ, ମୋର ଗୁରୁଦେବ ଶ୍ରୀବତ୍ସ ଶ୍ରୀ ବ୍ରହ୍ମାବଧୂତ ଶ୍ରୀ ବାସୁଦେବ ଦାସଙ୍କ ଚରଣ କମଳରେ ପ୍ରଥମେ ବାର ବାର ପ୍ରଣାମ ଜଣାଇ, ବିଶ୍ୱଗୁରୁ ଭବିଷ୍ୟତ ଦ୍ରଷ୍ଟା ଯୁଗ ନିର୍ମାଣକାରୀ ପୁରୁଷ ଯିଏ ବିଶ୍ୱକୁ ଦିଗ୍ଦର୍ଶନ ଦେଇଛନ୍ତି ବିଶ୍ୱଗୁରୁ ବାବୁରେ, ଏଇ ପଞ୍ଚ ଆତ୍ମା ପଞ୍ଚ ସଖା ଉତ୍କଳୀୟ ବୈଷ୍ଣବ ବିଶ୍ୱଗୁରୁ ବିଶ୍ୱ ହିତାର୍ଥେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଆଜି ତାହା ଏ ଅମୃତ ସନ୍ତାନ ଗଣେ, ପ୍ରଭୁଙ୍କର ଅମୃତ ସନ୍ତାନ ଗଣେ ଆଜି ତାହା ପରିବେଷଣ କରିବେ। ବାବୁରେ, ଆମେ କାହାର ସନ୍ତାନ? ଆମେ କାହାର ସନ୍ତାନ? କାହିଁକି ଆସିଛେ? କେଉଁଥିପାଇଁ ଆସିଛେ? ଏଇ କଥାର ପ୍ରସଙ୍ଗ ଗୁଡ଼ିଏ ଆଜି ପରିଚୟରେ ମୁଁ ଏ ବିଶ୍ୱ ଦରବାରର ଅମୃତ ସନ୍ତାନ ଜନେ ସମସ୍ତଙ୍କୁ ସେହି ବାଣୀରୁ ପଦେ କହିବି। ବାବୁରେ, ଆମେ କାହିଁ ଆସିଛେ? ଏ ମନଟା ଏତେ ଅବୁଝା, ମନଟା ବୁଝୁନି। ବାବୁରେ, ଏ ମନକୁ ବୁଝିବା ପାଇଁ, ଚେତା ଚୈତନ୍ୟ ଜାଗ୍ରତ କରିବା ପାଇଁ ବିଶ୍ୱଗୁରୁ ବ୍ରହ୍ମ ଅବଧୂତ ପରମ୍ପରା ଭାଗବତ ମାଧ୍ୟମରେ, ଭବିଷ୍ୟତ ବାଣୀ ମାଧ୍ୟମରେ ସବୁ ପ୍ରକାରେ ବିଶ୍ୱ ଜଗତ ଏ ସନ୍ତାନ ଗୁଡ଼ିକୁ ଚେତନା ଦେଇଛନ୍ତି। କିନ୍ତୁ ଏ ଜୀବ ଜଗତ ଚେତନା ହେଇପାରିଲେ ନାହିଁ। ଏ ଜଡ଼ବତ ମାନବ ଚେତି ପାରିଲା ନାହିଁ। ତେଣୁ ମହାପୁରୁଷ କହିଲେ, ବାବୁରେ, ଗୁରୁଙ୍କର ପଦଟିଏ କଥା କ'ଣ କହିଲେ? କହିଲି ମନ ଯେତେ ମାନିଲୁ ନାହିଁ। ଆଜି ଚେତା ପୁରୁଷ କହୁଛି, ରେ ମନ, ତୋତେ ମୁଁ ଯେତେ ପ୍ରକାର ବୁଝଉଛି ତୁ କାହିଁ ମାନୁନୁ? ଗୀତା, ଭାଗବତ, ବେଦ, ବେଦାନ୍ତ, ଉପନିଷଦ ମାନ। ବାବୁରେ, କାହା ପାଇଁ? ପଶୁମାନଙ୍କ ପାଇଁ କି ଦେବତାମାନଙ୍କ ପାଇଁ? ଆରେ ନା ନା, ମନ୍ତ୍ର ସମସ୍ତେ କହନ୍ତି ମନ୍ତ୍ରାଧୀନ ଦେବତା। ଆମେ ସଂସ୍କୃତ ଲିଖିତ ଯାହା ଛାନ୍ଦ ମାଧ୍ୟମରେ ଲେଖା ଅଛି, ଆମେ ତାହା କରିବା, ଭଗବାନ କ'ଣ ଶାନ୍ତି ହେବେ? ଭଗବାନ କିଏ ବାବୁରେ? ଆମେ କ'ଣ ସେ ପରିଚୟ ପାଇଛେ? ତେଣୁ ଚେତାପୁରୁଷ କହୁଛି ବାବୁରେ, କହିଲି ମନ ଯେତେ ମାନିଲୁ ନାହିଁ। କଣ ସଂସାରେ ପଡ଼ି ହୋଇଲୁ ବାଇରେ, ଗଲା ତୋ ଦିନ ଘଟଣ ବ୍ରହ୍ମ କଲୁ ଦର୍ଶନ ରେ, ଗଲା ତୋ ଦିନ। ବାବୁରେ, ଏହି ଉକ୍ତିରୁ ଆମେ କ'ଣ ଜାଣିଲେ? ଆମ ପରିଚୟ କ'ଣ ବାବୁରେ? ଆଜି ମନ ଅବୁଝା, ମନ ବୁଝୁନି, ମନଟା ଚଗଲା। କାହାକୁ ଯଦି ପଚରା ଯାଏ, ବାବୁରେ, ମୁଁ ସେଇ ପ୍ରଭୁଙ୍କ କଥା ଯାହା କହିଥିଲି ତାକୁ ମନେ ରଖିଛୁ? ମନେ ରଖିଛୁ? ସେ ମନେ ରଖିବାର ଅର୍ଥଟା କ'ଣ? ଚେତା ପୁରୁଷ କହୁଛି, ଆରେ ଏ କଥାଟା ତୁ ମନେ ରଖିଛୁ କି? ଆ ଭିତରେ ଯିବ କହୁଛି ମୋର ମନେ ନାହିଁ। ତେଣୁ ମନ ଗଲା କୁଆଡ଼େ? ତେଣୁ ଏ ମନଟା ଚଗଲାଟା, ବୁଲାଟା, ଏ ବିଧିବଦ୍ଧ ଭାବରେ ମନଟା ସ୍ଥିର ନୁହେଁ, କୁଆଡ଼େ ଯେତେବେଳେ ପଳେଇ ଯାଏ, ଏ ମନର ସଂଜ୍ଞା ହିଁ, ଏ ଜୀବର ସଂଜ୍ଞା ହିଁ ସବୁ ଭୁଲ ହେଇଯାଏ। ତେଣୁ ଏ ମନକୁ ସ୍ଥିତପ୍ରଜ୍ଞ କରିବା ପାଇଁ, ମନକୁ ସ୍ଥିର କରିବା ପାଇଁ ବାବୁରେ, ସେଥିପାଇଁ କୁହାଯାଇଛି, କହ ଇ ମନ ଆରେ ବୋଲ କର। ଏଇ ମହାପୁରୁଷମାନେ ଏସବୁ କଥା କାହିଁ କହିଥିଲେ? ସର୍ବପ୍ରଥମେ ଆମେ ଆମର ମନକୁ ଆୟତ୍ତ କରିବା। ମନ ବୁଝିଗଲେ ସବୁ କିଛି ଏ ବିଶ୍ୱ ଜଗତରେ ଏ ମାନବ ସାଧନ କରିପାରିବ। ମୋ ବାବୁରେ, ଯଦି ମନ ଭୁଲ ଭଟକା ହେଇଯାଏ, ସବୁ କିଛି ଗୋଳମାଳ ହେଇଯିବ। ଏ ବିଶ୍ୱ ଜଗତର ଅମୃତ ସନ୍ତାନ ଗଣେ, ମନକୁ ସ୍ଥିର କରିବା ଦରକାର। ଆଜି ଆମେ ଏ ପରିଚୟ କଥାରେ ଆମେ କ'ଣ ପରିବେଷଣ କରିବାକୁ ଯାଉଛୁ, ଆପଣମାନେ ବିଚାର କରନ୍ତୁ। ଏ ବିଚାରବନ୍ତ ଜନେ, ବୁଦ୍ଧିଜୀବୀ ମାନେ ବିଚାର କରନ୍ତୁ। ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ମନକୁ କହୁଛନ୍ତି, ରେ ମନ, ତୁ ଟିକେ ମୋ ବୋଲ କର। କହ ଇ ମନ ଆରେ ବୋଲ କର। କଳା ଶ୍ରୀମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। ବାବୁରେ, ଆମର ଦମ୍ଭ, ଗର୍ବ, ଗାରିମା, ଅହମିକା କାହିଁକି, କୋଉଥିପାଇଁ? ଆମେ ସେହି ପରମାନନ୍ଦ, ସତ୍ୟାନନ୍ଦ, ଅସୀମାନନ୍ଦ ପ୍ରଭୁ ପ୍ରେମମୟଙ୍କର ସନ୍ତାନ। ଆମ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ, ମମତା, ସତ୍ୟତା ଜାଗ୍ରତ ହଉନାହିଁ କାହିଁକି? ଆମେ ଯାହାର ସନ୍ତାନ, ସେ ପରମ ପ୍ରେମମୟ।
ସମସ୍ତଙ୍କୁ କହିଛନ୍ତି, ବାବୁରେ, ତମେ ପ୍ରେମମୟ ହୁଅ, ସତ୍ୟାନନ୍ଦ ହୁଅ, ଦିବ୍ୟାନନ୍ଦ ହୁଅ। ଆ ଭିତରେ ମନଟା ଏଡ଼େ ଚଗଲା ହେଇଯାଉଛି। ସେଥିପାଇଁ କହୁଛନ୍ତି, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ ରେ, ଛୁଟିଲେ ଘଟ। ବାବୁରେ, ଏ ଜୀବ ଯେତେବେଳେ ଜନ୍ମ ହେଇଛି, ସେ ନିଶ୍ଚିତ ମରିବ। ତେଣୁ କହିଲେ ମହାପୁରୁଷମାନେ, କହିଲେ ଭକ୍ତଚରଣ ଦାସ ତାଙ୍କର ସୁନ୍ଦର ବ୍ୟାଖ୍ୟାରେ, ସୁନ୍ଦର ରଚନାବଳୀରେ କହିଛନ୍ତି, ଧନରେ, ଏ ମନ, ତୁ କେତେ ଦିନ ପାଇଁ ଆଣ୍ଟ କରିଛୁ ଦମ୍ଭ, ଗର୍ବ, ଗାରିମା, ଅହମିକା? ତୁ କିଏ କ'ଣ ତୁ ଜାଣିଲୁଣୁ? ତେଣୁ ସେଥିପାଇଁ ଆମର ଗୋସେଇ ବିଶ୍ୱଗୁରୁ ଅବଧୂତ ଶ୍ରୀବତ୍ସ ଅବଧୂତ ଶ୍ରୀ ବାସୁଦେବ ମହାରାଜ କହନ୍ତି, ଗୋସେଇ କ'ଣ କହିଲେ ବାବୁରେ? କହିଲି ମନ ଯେତେରେ ମାନିଲୁ ନାହିଁ, କହିଲି ମନ ଯେତେରେ ମାନିଲୁ ନାହିଁ, ଖୋଳ ସଂସାରେ ପଡ଼ି ହୋଇଲୁ ବାଇ, ଖୋଳ ସଂସାରେ ପଡ଼ି ହୋଇଲୁ ବାଇ। ଗଲା ତୋ ଦିନ ମନରେ, ଗଲା ତୋ ଦିନ। ଘଟଣ ବ୍ରହ୍ମକୁ ନ କଲୁ ଦର୍ଶନ। ବାବୁରେ, କେହି କେହି କହନ୍ତିନି, ରେ ମନ, ତୁ ଯାହା କରିଗଲୁ ତୋ ବିବେକକୁ ଟିକେ ପଚାର, ତୋ ବିବେକ ଟିକେ ବାଧା ଦେଲାନି? ବାବୁରେ, ସେ ବିବେକ କିଏ? ତେଣୁ ଏ ଶରୀର ମଧ୍ୟରେ ଯୋଉ ଆତ୍ମଚେତନ, ଏ ଭିତରେ ସେ କିଏ ଅଛନ୍ତି, ସେ ହିଁ ପରିଚୟ। ତାଙ୍କର ପରିଚୟ ଦେବାକୁ ଯାଇ ଅନେକ ମହାପୁରୁଷମାନେ ସେଇ ପରିପ୍ରେକ୍ଷୀରେ କ'ଣ କହିଛନ୍ତି, ଆମେ ସେଇଗୁଡ଼ିକ ପରିବେଷଣ କରିବା। କେବଳ ଏ ବିଶ୍ୱ ଜଗତରେ ଅମୃତ ସନ୍ତାନ ମାନେ ସେଇ ଅମୃତ ସାଗରରେ ଲୀନ ହେବା ପାଇଁ। ତେଣୁ ମନ ଭିତରେ ଦମ୍ଭ, ଗର୍ବ, ଗାରିମା, ଅହମିକା କୋଉଥିପାଇଁ, କାହିଁକି? ଆମେ କାହାର ସନ୍ତାନ ବୁଝିବା ଦରକାର ବାବୁରେ। ଆମେ କାହାର ସନ୍ତାନ, ଆମେ କାହିଁକି ଆସିଛେ, କୋଉଥିପାଇଁ ଆସିଛେ? ଭାଗବତର କଥାଟି ବାବୁରେ, ଅନେକ ଜନ୍ମ ତପ ଫଳେ ବାବୁରେ, ଆମେ ଅନେକ ଜନ୍ମ ତପ ଫଳରେ, ଭାଗବତ ବାଣୀ କହୁଛନ୍ତି ଯେ ପରମଶାସ୍ତ୍ର ଭାଗବତ, ଏ ମନୁଷ୍ୟ ଜନ୍ମ ପାଇବାକୁ ହେଲେ ବାବୁରେ, ମହାପୁରୁଷଙ୍କର କଥା, ଜଗନ୍ନାଥ ଦାସଙ୍କର କଥା, ଏ ଅନେକ ଜନ୍ମ ତପ ଫଳେ ଏ ଅନେକ ଜନ୍ମ ତପ ଫଳେ ବାବୁରେ, ତପ ଫଳେ ଅନେକ ଜନ୍ମ ଜନ୍ମ ଜନ୍ମାନ୍ତରରେ ଆମେ ଲକ୍ଷେ 84 ଯୋନି ପରିଭ୍ରମଣ ପରେ କିଛି ତପସ୍ୟା କ'ଣ କରିଥିଲେ? ଏ ମାନବ ଜନ୍ମରେ ତପସ୍ୟା କରିବାର କୌଣସି ଜରୁରୀ ନାହିଁ। ଏ ବୁଦ୍ଧି ଜନେ, ଏ ବିବେକୀ ଜନେ ଅନେକ ପ୍ରବଚନ ହରି କଥା ଶୁଣୁଛନ୍ତି। ବାବୁରେ, ହରି କଥା କ'ଣ, ପ୍ରବଚନ କ'ଣ, ସତସଙ୍ଗ କ'ଣ? ବାବୁରେ, ତୁଳସୀ ଦାସଙ୍କର ଗୋଟିଏ କଥା, ତାକୁ ଆମେ ପରବର୍ତ୍ତୀରେ ଆମେ କହିବା। ଆମେ କାହିଁକି ଆସିଛେ, କୋଉଥିପାଇଁ ଆସିଛେ, ଆମେ କିଏ? ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ନ୍ୟାୟେନ ମାର୍ଗେନ ମହି ମହିଷା, ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟମ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ ଶାନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Ram.